ପେନ୍ଥି ପେନ୍ଥି ବନ ଫୁଲ, ନିନ୍ଥି ନିନ୍ଥି କଣ୍ଟା। ପେନ୍ଥି ପେନ୍ଥି ବନ ଫୁଲ, ନିନ୍ଥି ନିନ୍ଥି କଣ୍ଟା। କଳା କାହ୍ନୁ ପାଇଁ କେତେ ହୁଏ ହଟା ହଟା। ମୟୂର ଚୂଳିଆ କଦମ୍ବ ମୂଳିଆ ଭାରି ଚଗଲା। ମୟୂର ଚୂଳିଆ କଦମ୍ବ ମୂଳିଆ ଭାରି ଚଗଲା। ନେଇଗଲା ମୋର ମନରେ ମନରେ ବଇଁଶୀ ବାଲା। ନେଇଗଲା ମୋର ମନରେ ମନରେ ବଇଁଶୀ ବାଲା।
ଆଜିର କାର୍ଯ୍ୟକ୍ରମଟି ନିହାତି ସୁରିଲା ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଭଏସ ମଧ୍ୟ ସେତିକି ମଧୁର। କେବଳ ଏତିକି ନୁହଁ, ଆପଣଙ୍କ ଟିଭି ପରଦାରେ ଆସୁଥିବା ଅନେକ ଚରିତ୍ରକୁ ମଧ୍ୟ ସେ ଭଏସ ଦେଇଛନ୍ତି। ସେ ହେଉଛନ୍ତି ମୋନାଲି ମଧୁସ୍ମିତା। ଆସନ୍ତୁ ଆଜି ତାଙ୍କ ସହ କିଛି କଥା ହେବା, ତାଙ୍କ ସଫଳତାର କିଛି କାହାଣୀ ଜାଣିବା ଏବଂ ତାଙ୍କଠାରୁ ଅନେକ ଗୀତ ମଧ୍ୟ ଶୁଣିବା। ମୋନାଲି, ପ୍ରଥମେ ସ୍ୱାଗତ କରୁଛି ପିପିଲ ଓଡ଼ିଆ କାର୍ଯ୍ୟକ୍ରମକୁ।
Thank you, thank you so much.
Monali, ଆମେ ଯେମିତି ଜାଣିଛୁ, ପିଲାବେଳୁ କୌଣସି ଇଚ୍ଛା ନଥିଲା ଆପଣଙ୍କର ଗୀତ ଗାଇବାର, କିନ୍ତୁ ହଠାତ୍ ଆପଣଙ୍କର ଗୀତ ଗାଇବାର ଜର୍ଣ୍ଣିଟା ଆରମ୍ଭ ହେଇ ଯାଇଥିଲା ଏବଂ ଯେମିତି ଜାଣିଛୁ କି ଆପଣଙ୍କ ପରିବାରରେ ମା ଏବଂ ଭଉଣୀ ଆଗରୁ ଗୀତ ଗାଉଥିଲେ, ତ ଜର୍ଣ୍ଣିଟା କେମିତି ଆରମ୍ଭ ହେଲା, କଣ ହେଲା କହିବେ?
ହଁ, ପ୍ରଥମେ ମୁଁ କହିବି କି ଗୀତ ଗାଇବାରେ ସେମିତି ମୋର କୌଣସି ବି ଇଣ୍ଟରେଷ୍ଟ ନଥିଲା। ଯେହେତୁ ମୋ ମାମା ଆଉ ଆଈ ବହୁତ ଭଲ ଗୀତ ଗାଆନ୍ତି, ତା ସହିତ ଦିଦି ମଧ୍ୟ ବହୁତ ଭଲ ଗୀତ ଗାଏ। ଦିଦିର କ'ଣ ହେଲା, ଟ୍ରାକ୍ଟା ହଠାତ୍ କି ଚେଞ୍ଜ ହେଇଗଲା ଆକ୍ଟିଂ ଆଡ଼କୁ। ଦେନ୍ ଭଗବାନ ବୋଧେ ଚାହିଁଲେ କି ମୁଁ ଗୀତ ଗାଏ, ତ ଧୀରେ ଧୀରେ ମୋତେ ଗୀତ ପ୍ରତି ଇଣ୍ଟରେଷ୍ଟ ଆସିଲା ଆଣ୍ଡ ମୁଁ ଗୀତଟା ଗାଇବା ଷ୍ଟାର୍ଟ କଲି। ପ୍ରଥମେ ମୁଁ ଯେତେବେଳେ ମାମାଙ୍କର ପ୍ରେୟାର ଶୁଣୁଥିଲି କି ଆଈଙ୍କର ଗୀତ ବି କିଛି ଛାନ୍ଦ ଚମ୍ପୁ ଏସବୁ ଶୁଣୁଥିଲି, ତ ଧୀରେ ଧୀରେ ମୋତେ ଇଣ୍ଟରେଷ୍ଟ ହେଲା। ଦେନ୍ ମୋ ଗୀତ କ୍ୟାରିୟର ଷ୍ଟାର୍ଟ ହେଲା। ତାପରେ ଯେତେବେଳେ ମୁଁ ସ୍କୁଲର କମ୍ପିଟିସନରେ ପାର୍ଟିସିପେଟ୍ କଲି ଆଉ ୱିନର ବି ହେଲି, ସେଥିପାଇଁ ଘରେ ବି ସମସ୍ତେ ଇଣ୍ଟରେଷ୍ଟ ନେଲେ କି ହଁ, ଭଲ ଗୀତ ଗାଉଛି। ଦେନ୍ ଶିଖିବାଟା ଷ୍ଟାର୍ଟ ହେଲା, ମୋତେ କ୍ଲାସରେ ନେଇକି ଆଡମିସନ କରେଇଲେ, ସେଇଠୁ ଚାଲିଛି ଜର୍ଣ୍ଣି।
ତାପରେ ଯେତେବେଳେ ମା ଦେଖିଲେ ଯେ ଆପଣ ଆଜି ବହୁତ ନାଁ କମାଇ ପାରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଟ୍ରାକ୍ ଆମମାନଙ୍କୁ ଭେଟି ଦଉଛନ୍ତି, କେତେ ଖୁସି ଅନୁଭବ କରନ୍ତି?
ସେମାନେ ଯେହେତୁ ଜାଣିଥିଲେ କି ମୁଁ ଏତେ ଭଲ ଗୀତ ଗାଏନି କି ଗାଇପାରିବିନି ବୋଲି, ଯେତେବେଳେ ପରେ ଜାଣିଲେ ମୁଁ ହଁ ଏତେ ଭଲ ଗାଇଲିଣି, ତ ସେମାନେ ଅବଭିୟସଲି ବହୁତ ହି ଖୁସି ହେଲେ ମୋ ଗୀତ ଶୁଣିକି। ଆଉ ସବୁଠୁ ବେଶୀ ଖୁସି ହୁଅନ୍ତି ମୋ ଆଈ।
ଆଚ୍ଛା, ସେ ଯୋଉ କଳାଟା କୋଉଠି ନା କୋଉଠି ଭିତରେ ରହିଯାଇଥିଲା।
ନିହାତି, ହଁ।
ନିହାତି ଭାବରେ ଆମେ ଆଗକୁ ବି ବହୁତ କିଛି କଥା ହେବା, କିନ୍ତୁ ଯେହେତୁ ଓଡ଼ିଶାର ଜଣେ ସିଙ୍ଗର ଆମ ପାଖରେ ଅଛନ୍ତି, ପ୍ରଥମେ ଚାହିଁବୁ ଗୋଟେ ଭଜନରୁ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା।
ନିହାତି ଗୋଟେ ସୁନ୍ଦର ଗୀତ ଗାଇକି ଶୁଣେଇବି ଯେ ସ୍ୱର୍ଗତ ସଞ୍ଜୟ ସାହୁ ମ୍ୟୁଜିକ୍ ଦେଇଥିଲେ, ଗୀତଟାକୁ ରଚନା କରିଥିଲେ ଦିଲୀପ ଜେନା। ଶୁଣେଇଦେବି ଗୋଟେ ସୁନ୍ଦର ଭଜନ। ପେନ୍ଥି ପେନ୍ଥି ବନ ଫୁଲ, ନିନ୍ଥି ନିନ୍ଥି କଣ୍ଟା। ପେନ୍ଥି ପେନ୍ଥି ବନ ଫୁଲ, ନିନ୍ଥି ନିନ୍ଥି କଣ୍ଟା। କଳା କାହ୍ନୁ ପାଇଁ କେତେ ହୁଏ ହଟା ହଟା। ମୟୂର ଚୂଳିଆ କଦମ୍ବ ମୂଳିଆ ଭାରି ଚଗଲା। ମୟୂର ଚୂଳିଆ କଦମ୍ବ ମୂଳିଆ ଭାରି ଚଗଲା। ନେଇଗଲା ମୋର ମନରେ ମନରେ ବଇଁଶୀ ବାଲା। ନେଇଗଲା ମୋର ମନରେ ମନରେ ବଇଁଶୀ ବାଲା। Thank you.
ବହୁତ ସୁନ୍ଦର। ଯଦି ଆଜିର କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବେ ଆରମ୍ଭ ହେଲାଣି, ନିହାତି ଭାବରେ ଆଶା କରିବୁ ଆଗକୁ ମଧ୍ୟ ଆହୁରି ସୁରିଲା ହବ, ଆହୁରି ସୁନ୍ଦର ହେବ, ବହୁତ ଏଣ୍ଟରଟେନିଂ ହେବ ବୋଲି।
ନିହାତି।
ମୋନାଲି, ଯେମିତି ଆମେ କହିବା କି ପ୍ରଥମେ ଆପଣ ବହୁତ କିଛି ଭଜନରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଭେରାଇଟିଜ ଗୀତ ଗାଇଲେ। ଏବେ କଣ କଣ ସବୁ କାମ ଚାଲିଛି, କଣ ସବୁ ପ୍ରୋଜେକ୍ଟ ଅଛି?
ହଁ, ଯେହେତୁ ଦୁର୍ଗା ପୂଜା ଆସିଗଲାଣି, ଗଣେଶ ପୂଜା ପାଇଁ ବହୁତ ଗୁଡ଼ିଏ ଗୀତ ଏବେ ଡବ୍ ହେଲା। ମଡର୍ଣ୍ଣ ସଙ୍ଗ ଦିଟା, ଅଭିଜିତ ଦାଦାଙ୍କର ଗୋଟେ, ସୁମିତ ଦୀକ୍ଷିତଙ୍କର ଗୋଟେ ଡବ୍ ହେଇଛି। ଆଣ୍ଡ ଆଗକୁ ଦଶହରା ପାଇଁ ବି ପ୍ଲାନିଂ ଅଛି। ତା ସହିତ ଶୋଜ୍ ବି ବହୁତ ଗୁଡ଼ିଏ ଆସିଗଲାଣି। ଏବେ ଶୋ ଷ୍ଟାର୍ଟ ହେଇଯିବ। ଯେହେତୁ କୋଭିଡ ପାଇଁ, ଲକଡାଉନ ପାଇଁ ଆମେ ପ୍ରୋଗ୍ରାମ ବହୁତ କମି ଯାଇଥିଲା, ବଟ୍ ଏବେ ଶୋ ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନିହାତି ଏବେ ପୂଜାର ମାହୋଲ ଆସିବାକୁ ଯାଉଛି, ଗଣେଶ ପୂଜା, ଦଶହରା, ଦିୱାଲି, ତ ଏଇସବୁରେ ଆପଣଙ୍କୁ ଲାଇଭ୍ କଣ୍ଟାକ୍ଟ ହବାକୁ ମିଳିବ ଦର୍ଶକମାନଙ୍କ ସହିତ।
ନିହାତି, ହଁ।
ତ ଆପଣଙ୍କୁ କୋଉଟା ପସନ୍ଦ, ମାନେ ଷ୍ଟେଜ ଶୋ କରିବା, ମାନେ ପ୍ରଚ୍ଛଦ ପଟରେ ଗାଇବା, ଷ୍ଟୁଡିଓରେ ଗାଇବା, କୋଉଟା ବେଶୀ ପସନ୍ଦ ଲାଗେ?
ଟୁ ବି ଭେରି ଅନେଷ୍ଟ, ତ ମୁଁ ରେକର୍ଡିଂରେ ତ ଗାଇ, ମାନେ ଦିଟା ଯାକ କଥା ବହୁତ ପୁରା ଅଲଗା କଥା।
ହୁଁ ହୁଁ
ଷ୍ଟୁଡିଓରେ ଗାଇବାର ଏକ୍ସପିରିଏନ୍ସଟା ପୁରା ଅଲଗା, ଲାଇଭ୍ ଗାଇବାଟା ସେଇଟା ବି ବହୁତ ଟୁ ଡିଫିକଲ୍ଟ। ତ ସେତେବେଳେ ଲାଇଭରେ ଅଡିଏନ୍ସ ସାମ୍ନା ସାମ୍ନି ଥିବେ, ତ ସେଠି ଯୋଉ ଷ୍ଟେଜରେ ସେତେ ଏନର୍ଜିରେ ଆମକୁ ଗାଇବାକୁ ପଡେ। ଏଇଟା କଣ ରିଟେକ୍ ହେଇକି ବି ଚାଲିପାରିବ ଷ୍ଟୁଡିଓରେ, କିନ୍ତୁ ସେଇଠି ଯାହା ଗାଇବ ୱାନ୍ ଟେକ୍ ଗାଇବାର ଥାଏ।
ଆଜ୍ଞା,
ତ ଦିଟା ଯାକ ମତେ ବହୁତ ଭଲ ଲାଗେ। ଷ୍ଟୁଡିଓରେ ବି ଗାଇବାକୁ ଭଲ ଲାଗେ, ଅଡିଏନ୍ସଙ୍କ ସାମ୍ନାରେ ବି ଗାଇବାକୁ ଭଲ ଲାଗେ।
ନିହାତି ଆଜ୍ଞା। ଆଉ କୋଉ ଗୀତ, କୋଉ ଟାଇପର ଗୀତ ଗାଇବା ପାଇଁ ଭଲ ଲାଗେ? ଯଦିଓ ଆପଣ ଭଜନରୁ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଅନେକ ଗୀତ ଗାଇଛନ୍ତି।
ମଡର୍ନ ଗାଇଛି, ହଁ।
ଆଜ୍ଞା, ତ କୋଉଟା ଆପଣଙ୍କୁ ବେଶୀ ପସନ୍ଦ?
ଗୋଟେ ମା କେବେ ବି କହିପାରିବାନି ମୋ ପୁଅକୁ ବେଶୀ ଭଲ ପାଇବି କି ଝିଅକୁ ବେଶୀ ଭଲ ପାଇବି। ସେଇଭଳି ମୁଁ ବି ଗୀତକୁ ଏତେ ଭଲ ପାଏ, ତ ମତେ ଭଜନ ମିଳିଲେ ବି ମତେ ବହୁତ ଭଲ ଲାଗେ, ଖୁସି ଲାଗେ, ଶାନ୍ତି ଲାଗେ ଗାଇବା ପାଇଁ। ମଡର୍ନ ବି ମିଳିଲେ ବହୁତ ବିନ୍ଦାସ ଗାଏ।
ନିହାତି ଭାବରେ। ତ ଚାହିଁବୁ ଭଜନ ତ ଶୁଣିଲୁ ଆପଣଙ୍କ କଣ୍ଠରୁ, ଏବେ ଚାହିଁବୁ ଗୋଟେ ମଡର୍ନ ଗୀତ ପାଇଁ।
ଏବେ ଅଭିଜିତ ଦାଦାଙ୍କର ଗୋଟେ ସୁନ୍ଦର ଗୀତଟେ ଆସୁଛି ଆଣ୍ଡ ଏଟାକୁ ଲେଖିଛନ୍ତି ଆମର ସମସ୍ତଙ୍କର ପ୍ରିୟ ନିର୍ମଳ ନାୟକ ସାର୍। ତ ସେ ଗୀତର ଦି ପଦ ଶୁଣେଇ ଦଉଛି। ତୁ ବୁଲି ଚାହିଁଲୁ ମୁଁ ଚାହିଁଲି, ତୁ ଆଖି ମାଇଲୁ ମୁଁ ମାଇଲି, ତୁ ଯେତେବେଳେ ହସିଦେଲୁ ଗେଲୁ I love you ମୁଁ କହିଲି। ଇଏ କଣ ପ୍ରେମ? ନାଇଁ ନାଇଁ, ନ୍ୟୁଟନଙ୍କ ତୃତୀୟ ନିୟମ। For every action there is a ସମାନ ବିପରୀତ ରିଆକ୍ସନ। ତୁ ବୁଲି ଚାହିଁଲୁ ମୁଁ ଚାହିଁଲି, ତୁ ଆଖି ମାଇଲୁ ମୁଁ ମାଇଲି। Thank you.
ନିହାତି ଭାବରେ ବହୁତ ସୁନ୍ଦର। ଯେତେବେଳେ ମୋନାଲି ଗୀତ ଗାଇଥାନ୍ତି ସେତେବେଳେ କଣ ଦେଖିଥାନ୍ତି? ଟ୍ରାକ୍ ଦେଖିଥାନ୍ତି, ଲିରିକ୍ସ ଦେଖିଥାନ୍ତି, କଣ ପ୍ରଥମେ କୋଉଟା ମାଇଣ୍ଡରେ ଆସିଥାଏ?
ପ୍ରଥମେ ତ ହଁ ଲିରିକ୍ସ, କାରଣ ଏବେ ଯେହେତୁ ମତେ ବି ଟିକେ ଦେଖିବାକୁ ପଡିଲା, ନୂଆ ନୂଆ ଗୀତ ଗୁଡା ଗୋଟେ ଗୋଟେ ଦିନରେ ଦି ତିନିଟା ରେକର୍ଡିଂ ରହୁଛି, ତ ଲିରିକ୍ସ ଗୁଡା ମନେ ରୁହେନି, ତ ଦେଖିବାକୁ ପଡେ ଲିରିକ୍ସଟା।
ଆଜ୍ଞା, ଆପଣଙ୍କୁ କୋଉଟା ବେଶୀ ପ୍ରାୟୋରିଟି ଆପଣ ଦିଅନ୍ତି? ଲିରିକ୍ସଟା ଟିକେ ବେଶୀ ଷ୍ଟ୍ରଙ୍ଗ ହବା ଦରକାର ନା ଆପଣଙ୍କ ସହିତ ଯିଏ ଗୀତ ଗାଉଛନ୍ତି ଆପଣଙ୍କ ପାର୍ଟନର, କାହାକୁ ଆପଣ ବେଶୀ ପ୍ରାୟୋରିଟି ଦିଅନ୍ତି?
ନାଇଁ, ଲିରିକ୍ସ ତ ନିହାତି ମୁଁ ଦେଖେ, ଟିକେ ଭଲ ଲେଖା ହେଲେ ମୁଁ ଗାଇବାକୁ ପସନ୍ଦ କରେ। ତ କୋ ସିଙ୍ଗର ସେଟା ପ୍ରଡ୍ୟୁସରଙ୍କ ଉପରେ ଡିପେଣ୍ଡ କରେ କିଏ ଥିବେ ସାଙ୍ଗରେ। ଯିଏ ବି ଥାଆନ୍ତି ମୁଁ ତାଙ୍କ ସାଙ୍ଗରେ ଆରାମରେ କାମ କରେ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଏତେ ଦିନ ହବ ଆପଣ ଅନେକ ଅନେକ ଟ୍ରାକ୍ ଆମକୁ ଦେଇଛନ୍ତି ଏବଂ ଅନେକ ମାନେ ମୁଭିରେ ମଧ୍ୟ ଆପଣ କଣ୍ଠଦାନ କଲେଣି।
ହଁ,
ତେବେ ପ୍ରଥମେ ଯେବେ ଆପଣ ରେକର୍ଡ କରୁଥିଲେ, ପ୍ରଥମ ଗୀତ ଗାଉଥିଲେ ଆଉ ଏବେ ଯେବେ ରେକର୍ଡ କରୁଛନ୍ତି, କଣ ତଫାତ୍ ଦେଖୁଛନ୍ତି ତା ଭିତରେ?
ଏଇଟା ଯେତେ ଶିଖିବ ସେତେ ଆଗକୁ ଯାଇପାରିବ। ମୁଁ ବି ପ୍ରଥମରୁ କହିଛି କି ଯୋଉମାନେ ବି ଏଇ ଲାଇନକୁ ଆସୁଛନ୍ତି ସମସ୍ତେ ଗୀତଟାକୁ ଭଲସେ ମ୍ୟୁଜିକକୁ ଶିଖନ୍ତୁ। ସବୁ ଜିନିଷ ଶିଖିଲେ ହିଁ ସେତେ ଆଗକୁ ଯାଇପାରିବେ। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗାଉଥିଲି ସେତେବେଳେ ବହୁତ ପ୍ରୋବ୍ଲେମ ହଉଥିଲା। ଗୋଟେ ଛୋଟ ଷ୍ଟୋରି କହିଦଉଛି। ଯେତେବେଳେ ମୁଁ ଫର୍ଷ୍ଟ ରେକର୍ଡିଂ ମୋର ଥିଲା ସାର୍ଥକରେ,
ଆଜ୍ଞା,
ଇରା ନାନୀ ସେବେ, ମାନେ ମୁଁ ବହୁତ ଛୋଟଟେ ହେଇଥାଏ, ଇରା ନାନୀ ଗାଉଥାନ୍ତେ, ମୁଁ ତାଙ୍କୁ ଦେଖୁଥାଏ। ଦେଖି ଦେଖି ତାଙ୍କ ଗୀତ ଶୁଣି ଶୁଣି ଲଞ୍ଚ ପରେ ମୋ ଗୀତ ଥାଏ, ଫର୍ଷ୍ଟ ହାଫରେ ଇରା ନାନୀଙ୍କ ଗୀତ ଥାଏ। ତ ମୁଁ ତାଙ୍କ ଗୀତ ଦେଖି ଦେଖି ମୋ ନିଜ ଗୀତ ସବୁ ଭୁଲିଗଲି, କିଛି ଗାଇପାରିଲିନି, ଏତେ ନର୍ଭସ ହେଇଗଲି। ମତେ ସେ ସେଠି ବହୁତ କିଛି ଶିଖେଇ ଦେଇଥିଲେ କେମିତି ଗାଇବ। ମୁଁ ମାଇକ୍ରୋଫୋନରେ ବହୁତ କ୍ଲୋଜ ହେଇକି ଠିଆ ହେଇଯାଉଥିଲି, ଗାଇ ଦଉଥିଲି। ସେସବୁ ପାଇଁ ସେ ମତେ ଶିଖେଇଥିଲେ କି ଏତିକି ଡିଷ୍ଟାନ୍ସରେ ଠିଆ ହେଇକି ଗାଇଲେ ଏମିତି ଗାଆନ୍ତି। ବହୁତ ଜିନିଷ ଶିଖେଇ ଦେଇଥିଲେ। ସେଇ ଦିନଠୁ ଶିଖିବାଟା ମୋର ଷ୍ଟାର୍ଟ ହେଇଥିଲା ଆଉ ବହୁତ କିଛି ଆଜି ଯାକେ ଶିଖିବା ଚାଲିଛି। ସେଇଟା ତ ସରିବନି କେବେ, ଶିଖୁଥିବି ବାସ୍।
ଏବେ ବି ବେଳେ ବେଳେ ନର୍ଭସ ଲାଗେ କି ଷ୍ଟେଜକୁ ଗଲା ବେଳକୁ କି ରେକର୍ଡ ରୁମକୁ ଗଲା ବେଳକୁ?
ନର୍ଭସ ତ ଲାଗେନି, କିନ୍ତୁ ଗୋଟେ ପ୍ରେସର ଥାଏ କି ମୁଁ ମୋର ବେଷ୍ଟ ଦେବି ଆଉ ଠାକୁରଙ୍କ ଉପରେ ଛାଡିଥାଏ କି କେମିତି ଭଲରେ ହେଇଯାଉ, ବାସ୍ ଏଇଆ କହିବି।
ଆଜ୍ଞା, ନିହାତି ଭାବରେ। ଆମେ ଯେମିତି ଜାଣିଛୁ କି ବହୁତ ଭଲ ଭଲ ସିଙ୍ଗର ମାନେ ବି କହିଥାନ୍ତି କି ପ୍ରତିଦିନ ରିଆଜର ଆବଶ୍ୟକତା ରହିଥାଏ, ଏଇଟା କେତେ ଦୂର ଆପଣଙ୍କ ଜୀବନରେ ଏଇଟା ରହିଛି?
ହଁ, ମୁଁ ତ ସବୁଦିନ ରିୟାଜ କରେ ମର୍ଣ୍ଣିଂରେ ଉଠିକି। ଇଭିନିଂରେ ଟାଇମ୍ ହୁଏନି, ଯେହେତୁ ଇଭିନିଂରେ କରିପାରୁନି ଏବେ। କିନ୍ତୁ ଆଗରୁ ଛୋଟବେଳେ ଯେତେବେଳେ ବି ମୁଁ ଗୀତ ଶିଖୁଥିଲି, ପ୍ରଥମରୁ ମୁଁ ଶିକ୍ଷା ଟାଇମ୍ରୁ ହିଁ ମୁଁ 2 ଟାଇମ୍ ପ୍ରାକ୍ଟିସ୍ କରୁଥିଲି। ବଟ୍ ଏବେ ଟିକେ କାମ ବହୁତ ପ୍ରେସର ହେଲାଠୁ ତ ଟାଇମ୍ ଦେଇପାରୁନି। ବଟ୍ ଯେବେ ବି ଫ୍ରି ଥାଏ ଇଭିନିଂରେ କରେ, ଟ୍ରାଏ କରେ।
ଆଜି ବି ରିୟାଜ ଜାରି ରଖିଛନ୍ତି?
ନିହାତି, ହଁ, ସେଟା କରିବାକୁ ପଡିବ, କାରଣ ସେଇଟା ହିଁ ଆମ କାମ।
ଆଜ୍ଞା, ଯେମିତି ଆଉ ଗୋଟେ କଥା କହୁଥିଲି, ସବୁ ଦର୍ଶକମାନଙ୍କୁ ମୁଁ ପ୍ରଥମ ଇଣ୍ଟ୍ରୋଡକ୍ସନରେ କହିଥିଲି, ଆପଣ ବି ଜଣେ ଭଏସ୍ ଡବ୍ ଆର୍ଟିଷ୍ଟ। ଅନେକ ଚରିତ୍ରକୁ ଆପଣ ଆପଣଙ୍କ ନିଜର ଭଏସ୍ ଦେଇକି ଜୀବନ୍ତ କରିଥାନ୍ତି। ତ କେମିତି ସେ ଯାତ୍ରାଟା ପୁଣି ଆରମ୍ଭ ହୋଇଛି?
ଯେହେତୁ ମୋ ଦିଦି ଜଣେ ଆକ୍ଟ୍ରେସ୍, ତ ତାର ଗୋଟେ ମୁଭି ସୁଟିଂ ସରିଯାଇଥାଏ। ସେଇ ଫିଲ୍ମରେ ଦିଦିର ଯୋଉ ଭଏସ ଡବଟା କରିବାର ଥିଲା, ତ ତା ଦେହ ଏତେ ଖରାପ ହେଇଗଲା, ସେ ଡବିଂ କରିବାକୁ ଯାଇପାରିଲାନି। ସୋ that ବହୁତ ପ୍ରୋବ୍ଲେମ ହଉଥିଲା। ତ ଦିଦି ମତେ କହିଲା କି ଆଉ ତୋ ଭଏସ ଟିକେ ଦେଇଦେ ଯାଇକି। ମୁଁ କହିଲି, ମତେ ତ ଡବିଂ ବିଷୟରେ କିଛି ଜଣା ନାହିଁ, ମୁଁ ଯାଇକି କଣ ଦେବି? ତ ଏମିତି ହେଲା ପରେ ସେ କହିଲା, ନାହିଁ, ନିହାତି ଦରକାର, ତୁ ପ୍ଲିଜ ଟିକେ ମତେ ହେଲ୍ପ କର। ତ ମୁଁ ବହୁତ ସାହସରେ ଯାଇଥିଲି ସାର୍ଥକକୁ ଆଣ୍ଡ ସେଇଠି ଗୋଲାପି ଗୋଲାପି ମୁଭିର ସୁଟିଂ ହେଇଥିଲା। ତ ମୁଁ ସେଇ ମୁଭିରେ ଦିଦିର ଯାହା ବି ଭଏସ ଥିଲା ସବୁ ମୁଁ ଡବ୍ କରିଥିଲି। ଆଣ୍ଡ କଲା ବେଳେ ସେଇଠି ରେକର୍ଡିଷ୍ଟ ଥିଲେ ସତୀଶ ଅଙ୍କଲ, ସେ ମତେ ଏତେ ପ୍ରଶଂସା କରିଥିଲେ, କହିଲେ କି ଆଉ ତୁ ଫାର୍ଷ୍ଟ ଟାଇମ କରୁଛୁ, ଏତେ ଭଲ କରୁଛୁ। ତ ତାଙ୍କର ସେଇ କଥାଟା ଏତେ ଏନକରେଜ ଯୋଉ ମତେ କଲେ, ସେଇଟା ମତେ ଆଜି ଯାଏଁ ମାନେ ଭଏସ ଡବିଂ କରିବାରେ ସାହାଯ୍ୟ କରିଛି। ଆଉ ସିଏ ଯଦି ମତେ ଏତିକି ଏନକରେଜ ନ କରିଥାନ୍ତେ, ତ ମୁଁ ଆଜି କରିନଥାନ୍ତି ମେ ବି।
ମାନେ ଯେମିତି ଦେଖିବା, ଆପଣଙ୍କ ସିଙ୍ଗିଂ ଯାତ୍ରାଟା ହିଁ କୁହନ୍ତୁ ବା ଭଏସ୍ ଡବିଂର ଜର୍ଣ୍ଣିଟା କୁହନ୍ତୁ, ଦୁଇଟାଙ୍କ ବହୁତ ଇଣ୍ଟରେଷ୍ଟିଂ, ମାନେ ହଉ ହଉ ସଡନ୍ ହେଇଯାଇଛି ବାଇ ଲକ୍।
ନିହାତି। ତ ମୁଁ କେବେ ବି ଭାବିନଥିଲି କି ସିଙ୍ଗର ହେବି କି କେବେ ବି ଭାବିନଥିଲି କି ଭଏସ ଡବିଂ କରିବି। ଭଗବାନ ମେ ବି ଚାହିଁଲେ କି ମାନେ ମୋ ଭଏସଟା ତାଙ୍କର କିଛି କାମରେ ଆସୁ, ତ ସେଥିପାଇଁ ବୋଧେ ମତେ ଏଇ ବାଟେ ନେଇଯାଇଛନ୍ତି।
ଆପଣଙ୍କର ଏଇ ଯୋଉ ଛୋଟ ପିଲା ଭଳି କଥାବାର୍ତ୍ତା ଏବଂ ଛୋଟ ପିଲା ଭଳି ଭଏସ୍, ସେଥିପାଇଁ ଆପଣଙ୍କୁ ଛୋଟ ଛୋଟ ମାନେ ଚାଇଲ୍ଡ ଆକ୍ଟର ମାନଙ୍କର ବି ଭଏସ୍ ଦେବାକୁ ବହୁତ ସମୟରେ ପଡ଼ିଥାଏ।
ହଁ, ସୁପର ମିଛୁଆ ଗୋଟେ ମୁଭି ଆସିଥିଲା, ତ ସେଇଥିରେ ବି ଗୋଟେ ଛୋଟ ପିଲାର କ୍ୟାରେକ୍ଟର ଥିଲା। ମତେ ଯିଏ ବି ଡାକିଥିଲେ, ମତେ ପ୍ରାୟ ମୁଁ ବୁଝିପାରେନି, ତ ମତେ ପ୍ରାୟ ଯୋଉମାନେ ବି ଡାକନ୍ତି, ମୁଁ ଦେଖିବାକୁ ତ ବଡ ବଡ ତ ହେଇଗଲେଣି, କିନ୍ତୁ ମତେ ସବୁବେଳେ ଛୋଟ ପିଲା କ୍ୟାରେକ୍ଟର ହିଁ ଦିଅନ୍ତି। ଆଉ ବହୁତ ସାରା ଏଇ ବାଲକୃଷ୍ଣରେ ବି ମୁଁ ଛୋଟ ପିଲା ମାନେ ବଳରାମଙ୍କ କ୍ୟାରେକ୍ଟର କରୁଥିଲି। ଆଉ ଯାହା ବି ସିରିଏଲ ମାନଙ୍କରେ ଛୋଟ ଛୋଟ ପିଲାଙ୍କର ଥାଏ, ମୁଁ ପ୍ରାୟ ସମସ୍ତଙ୍କର କରେ।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ଆମେ ଯେମିତି ଜାଣିଛୁ ଯେ ଭଏସ୍ ଦେବା ପାଇଁ ଗୋଟେ ଆକ୍ଟର ଭିତରେ ବି ରହିବା କଥା, ଗୋଟେ ଭିତରେ ଗୋଟେ ଆକ୍ଟର ବି ଜୀବନ୍ତ ରହିବା କଥା, କାରଣ ଭଏସକୁ କେମିତି ମଡୁଲେଟ୍ କରିବା, ସିନ୍କୁ ବୁଝିବା, ସେସବୁ ଜିନିଷ ବି ରହିଥାଏ।
ନିହାତି।
ତ ଆମେ କହିପାରିବା କି ମୋନାଲିଙ୍କ ମଧ୍ୟରେ ମଧ୍ୟ ସେଇ ଆକ୍ଟିଂ ସ୍କିଲ୍ଟା ବି ରହିଛି?
ହଁ, ସେଇଟା ତ ମୋ ଭିତରେ ରହିବ ହିଁ, ଯେହେତୁ ମୋ ପାପା ଜଣେ ଡ୍ରାମା ଡିରେକ୍ଟର ଥିଲେ, ତ ସିଏ ହର ଅଙ୍କଲ, ମିହିର ଅଙ୍କଲ ଏମାନଙ୍କୁ ନେଇକି ଡ୍ରାମା କରୁଥିଲେ। ତ ଧୀରେ ଧୀରେ ସେ ତାଙ୍କ ଜବରେ ଏତେ ବ୍ୟସ୍ତ ରହିଲେ, ତ ଆଉ ସେସବୁ ଛାଡ଼ିଦେଲେ। ଯାହାହେଲେ ପାପାଙ୍କଠୁ ସେଇ ଗୁଣଟା ମୋ ଭିତରେ ଆସି ଯାଇଥିଲା, ବଟ୍ ସେଟା ଧୀରେ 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 ଗ୍ରୋ କଲା। ଆଜି ମୁଁ ଯଦି କରୁଛି ତ ମେ ବି ପାପାଙ୍କ ଇଏ ପାଇଁ କରୁଛି।
ବହୁତ ସୁନ୍ଦର କଥା। ଆଉ ଆଜି ଆପଣଙ୍କ ବାପା ମା ମାନେ ବି ବହୁତ ଖୁସି ଅନୁଭବ କରୁଥିବେ, କାରଣ ମା ଚାହୁଁଥିଲେ ଜଣେ ଭଲ ସିଙ୍ଗର ହେବା ପାଇଁ ଆଉ ବାପା ଚାହୁଁଥିଲେ ଏଇ ଆକ୍ଟିଂ ଲାଇନରେ ରହିବା ପାଇଁ। ତ ତାଙ୍କ ପରବର୍ତ୍ତୀ ପିଢ଼ି ଆପଣ ମଧ୍ୟ ସେଇଟାକୁ କଣ୍ଟିନ୍ୟୁ କଲେ, ତ ନିହାତି ଭାବରେ ସେମାନେ ଖୁସି ହେଉଥିବେ। ତେବେ ଯେତେବେଳେ ଏତେ ଭଏସ୍ ଡବିଂ ଉପରେ ଆମେ କଥା ହେଲେଣି ଏବଂ ଅନେକ ଚରିତ୍ରକୁ ଆପଣ ଭଏସ୍ ଦେଇସାରିଛନ୍ତି, ଆମେ ଶୁଣିଲେଣି, ତ କାହିଁକି ଡେରି କରିବା, ଗୋଟେ ନିହାତି ଡାଇଲଗ୍ ଶୁଣିବା।
ନିହାତି।
କାହ୍ନା, ତମେ ଯୋଉ ଭାବୁଛ ଏ ଲବଣୀ ମାଠିଆଟା ତମ ପାଖରେ ଅଛି ଆଉ ତମେ ସେ ମଧ୍ୟରୁ ମତେ କିଛି ବି ଦବନି, ତମେ ଏଇଟା ସମ୍ପୂର୍ଣ୍ଣ ଭୁଲ ଭାବୁଛ। ମୁଁ ହେଲି ପରା ତମର ସାନ ଭାଇ। ତମେ ଟିକେ ମୋ ପଛକୁ ବୁଲି ଚାହିଁଲ, ମୋ ପଛରେ କେତେଟା ହାଣ୍ଡି ଅଛି। ତମେ ମତେ ବୋକା ଭାବୁଥିଲ, ହେଲେ ଭ୍ରାତା, ତମେ ଆଜି ନିଜେ ବୋକା ବନି ଯାଇଛ।
ବହୁତ ସୁନ୍ଦର। ଯେମିତି ମାନେ ଆମେ ଦେଖୁଛୁ ଜଣଙ୍କୁ ଆଉ ଗୋଟେ ଚରିତ୍ରର ଭଏସ୍ ଶୁଣିଲୁ, ନିହାତି ଭାବେ ଏଇଟା ବହୁତ ଇଣ୍ଟରେଷ୍ଟିଂ ହୋଇଥିଲା।
Thank you.
ତେବେ ଏଇ ଯୋଉ ଛୋଟ ପିଲାଳି ଆମେ ନିଜ ଭଏସରେ ଯୋଉ ଇନୋସେନ୍ସି ଅଛି, ସେ ଇନୋସେନ୍ସି କେତେ ନିଜ ଜୀବନରେ ରିଏଲରେ କେତେ ଅଛି ମୋନାଲିଙ୍କ ପାଖରେ?
ସେଇଟା ତ ମୋ ସାମ୍ନା ବାଲା କହିବେ, ଆପଣ ମାନେ କହିବେ। ଏମିତିରେ ମୁଁ ବହୁତ ଇମୋସନାଲ ଆଉ ଟିକେ ଟିକେ କଥାରେ ବହୁତ ଇମୋସନାଲ ହେଇଯାଏ। ମତେ ଟିକେ ବି କିଏ ହର୍ଟ କଲା ଭଳିଆ କଥା କହିଲେ ମୁଁ ମାନେ ବହୁତ ଇମୋସନାଲ ହେଇଯାଏ। ଆଉ ସବୁ ଆର୍ଟିଷ୍ଟ ମାନେ ବହୁତ ଇମୋସନାଲ ବୋଲି ମୁଁ ଜାଣିଛି, ତ ମୁଁ ବି ସେଇ ଭିତରେ ଜଣେ।
ନିହାତି ଭାବରେ ଏଇ ଯୋଉ ଇନୋସେନ୍ସି ଭଏସ ପାଇଁ କାହାକୁ କେବେ ଠକିଛନ୍ତି, ଏହାର କିଛି ଫାଇଦା ନେଇଛନ୍ତି?
ବହୁତ ଥର ନେଇଛି। ମତେ ଯେବେ ବି ରଙ୍ଗ ନମ୍ବର କେହି ବି ଫୋନ କରନ୍ତି, ମୁଁ ଏମିତି ଇଆଡୁ ସିଆଡୁ କାହାକୁ ବୁଢୀ ହେଇକି ଭଏସରେ କୁହେ ତ କାହାକୁ ଛୋଟ ପିଲା ଭଳିଆ କୁହେ।
ଆଚ୍ଛା,
ମାନେ ବହୁତ ଠକିଛି, ମାନେ କହିବା କଥା ନୁହେଁ, ବଟ୍ ମୁଁ ଏମିତି କରିକି ବହୁତ ଠକିଛି ଆଉ ସେଥିପାଇଁ ବି ବଞ୍ଚି ଯାଇଛି, କେହି ଡିଷ୍ଟର୍ବ କରିନାହାନ୍ତି ମତେ।
ନିହାତି ଭାବରେ ମାନେ ଝିଅର ଭଏସ ଶୁଣିଲେ କେହି ହୁଏତ ଡିଷ୍ଟର୍ବ କରିପାରନ୍ତି।
ହଁ, ମୁଁ ଏମିତି ବୁଢୀ ବୁଢୀ ଭଳିଆ କଥା କହିବି, ସେ ଆପେ ଫୋନ କାଟିଦେବେ ରିଜେକ୍ଟ ହେଇକି।
ଆଚ୍ଛା, ବହୁତ ଇଣ୍ଟରେଷ୍ଟିଂ। ମ୍ୟାଡାମ, କଣ କହିବେ ମୋନାଲି ଯେ ଆଜିକାଲି ଆପଣଙ୍କୁ କୋଉ ଭଳିଆ ଆଉ ଲିରିକ୍ସ ଦରକାର ହଉଛି, କୋଉ ଭଳିଆ କମ୍ପୋଜିସନ ଦରକାର ହଉଛି, ଯୋଉଟା କି ଆପଣ ଚାହୁଁଛନ୍ତି ସେଇଭଳି ଗାଇବା ପାଇଁ?
ମତେ ଆକ୍ଚୁଆଲି 90s 80s ର ଗୀତ ବହୁତ ପସନ୍ଦ, କିନ୍ତୁ ଧୀରେ ଧୀରେ ସବୁ ଅପଡେଟ୍ ହଉଛି, ତ ନୂଆ ଷ୍ଟାଇଲର ଗୀତ ଆସୁଛି, ଆମକୁ ନିଜକୁ ବି ସେଇଭଳିଆ ହବାକୁ ପଡିବ, ସେଇଭଳିଆ ଗାଇବାକୁ ପଡିବ। ଆମେ ଚାହିଁଲେ ବି କିଛି ହେଇପାରିବନି। ଯାହା ସମାଜ ଚାହୁଁଛି, ଯାହା ଆଜିକା ଜେନେରେସନ ଚାହୁଁଛନ୍ତି, ସେଇ ଅନୁସାରେ ଗୀତ ହଉଛି, ସେଥିରେ ବି ମୁଁ ଖୁସି ଅଛି। କିନ୍ତୁ ମୋର ଇଚ୍ଛା ଅଛି କି 90s 80s ରେ ଯେମିତି ସବୁ ଗୀତ ହଉଥିଲା, ସେଇ ପ୍ୟାଟର୍ନର ଗୀତ ହେଲେ ବେଶୀ ଭଲ ଲାଗିବ, ବେଶୀ ଦିନ ପର୍ଯ୍ୟନ୍ତ ରହିବ।
ନିହାତି
ଆଜି ଯାଇ ଆମେ ସେ ସବୁ ଗୀତ ବି ଗୁନଗୁନଉଛେ, ତ ନିହାତି ସେଗୁଡା ଭଲ ହଉଥିଲା ବୋଲି ଏବେ ବି ହଉଛି, ଯାହା କିଛି ଖରାପ ହଉନି, କିନ୍ତୁ ସେଇଟା ବେଶୀ ପସନ୍ଦ।
ଆଜ୍ଞା, ନିହାତି ଭାବରେ ସେତେବେଳେ ଲିରିକ୍ସ ହିଁ ସେମିତି ଥିଲା, ସେ ସୁର ବି ସେମିତି ଥିଲା, ତ ସେ ଲଙ୍ଗ ଏଭରଗ୍ରିନ୍ ଆମେ ଯାହାକୁ କହିପାରିବା।
ହଁ, ବାସ୍, ହଁ
ଆଉ ଗୋଟେ କଥା, ଆପଣ ଅନୁରାଧା ମ୍ୟାମକୁ ବହୁତ ଫଲୋ କରନ୍ତି ଏବଂ ତାଙ୍କ ସହିତ ମଧ୍ୟ ଗୋଟେ ଷ୍ଟେଜରେ ଆପଣ ମିଟ୍ କରିଛନ୍ତି, ସେୟାର କରିଛନ୍ତି ଷ୍ଟେଜ, କେମିତି ଥିଲା ସେ ଅଭିଜ୍ଞତା?
ହଁ, ସେୟାର କରିଛି, ହଁ। କାରଣ ମୁଁ ଯେତେବେଳେ ଛୋଟରୁ ଗୀତ ଗାଇବା ଷ୍ଟାର୍ଟ କଲି, ତ ମୁଁ ସେଇମାନଙ୍କ ଗୀତ ଗାଇକି ମାନେ ଛୋଟରୁ ବଡ ହେଇଛି, ଶିଖିଛି ସେଇଥିରୁ।
ପ୍ରଥମରୁ ଭଜନ ହିଁ ଗାଇ
ହଁ, ଭଜନ ଗାଇଥିଲି, ତ ମୋ ପାପା ମତେ କ୍ୟାସେଟ ଆଣିକି ଦିଅନ୍ତି ସେତେବେଳେ, ମୁଁ ସେଇଥିରୁ ଶୁଣି ଶୁଣି ଗୀତ ଲେଖିକି ଗାଉଥିଲି ଗୀତ। ତ ମୁଁ କେବେ ଭାବିନଥିଲି ଯେ ତାଙ୍କ ସାଙ୍ଗେ କେବେ ମିଟ୍ ହେଇପାରିବ କି କଣ, କିନ୍ତୁ ଏମିତି ହଠାତ୍ କି ଗୋଟେ ଷ୍ଟେଜ ଆମେ ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ ଥିଲା, ମେ ବି ସେଇଟା ଶିବରାତ୍ରିର ପ୍ରୋଗ୍ରାମ ଥିଲା, ତ ଆମେ ଗୋଟେ ଷ୍ଟେଜରେ ଦେଖାହେଲୁ ଆଣ୍ଡ ମୁଁ ଏତେ ଖୁସି ହେଇଗଲି, ପୁରା କାନ୍ଦି ପକେଇଲି ତାଙ୍କୁ ଦେଖିକି। ମୁଁ ତାଙ୍କରି ଗୀତ ଗାଇ ଗାଇକି ବଡ ହେଇଥିଲି, ଆଜି ଦେଖିଲି, ତାପରେ ସେ ମୋ ଆଇଡଲ, ତ ମୁଁ ଦେଖିକି ବହୁତ ଖୁସି ହେଇଯାଇଥିଲି।
ସେ ତାଙ୍କର ଗୋଟେ ଗୀତ ଗାଇପାରିବେ?
ହଁ, ସିଓର। ये बेकरारी क्यों हो रही है, ये जानता ही नहीं, हो दिल है कि मानता नहीं, दिल है कि मानता नहीं, ये बेकरारी क्यों हो रही है, ये जानता ही नहीं, हो दिल है कि मानता नहीं, दिल है कि मानता नहीं। Thank you.
ବହୁତ ସୁନ୍ଦର ଗୀତ ଏବଂ ଏଇ ଯୋଉ ଗୀତଟି ଅନୁରାଧା ମ୍ୟାମଙ୍କର, ଏଇଟା ସବୁବେଳେ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ତ ଆଜି ବି ଆପଣ ଆମକୁ ଏଇ ଗୀତଟା ଶୁଣେଇଲେ, ବହୁତ ଭଲ ଲାଗିଲା। ତେବେ ମୋନାଲି କାହାକୁ ଇଣ୍ଡଷ୍ଟ୍ରିରେ ନିଜର କମ୍ପିଟିଟର ଅଛନ୍ତି?
ନା, ସେଇଟା ତ ପୁରା ଭୁଲ କଥା। ମୁଁ କାହାକୁ ମାନେ କମ୍ପିଟିଟର ବୋଲି ଭାବେନି। ସମସ୍ତେ କାହା ପାଖରେ କିଛି ଭଲ ଗୁଣ ଥାଏ, କାହା ପାଖରେ କିଛି ଖରାପ ଗୁଣ। ମୋ ପାଖରେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। ମତେ ମୋଠୁ ବି କିଏ ଶିଖିବାର ଅଛି, ମୁଁ ବି କାହାଠୁ ଶିଖିବାର ଅଛି। ତ ସେଥିପାଇଁ ମୋ କମ୍ପିଟିଟର କେହି ନାହାନ୍ତି। ସମସ୍ତଙ୍କଠୁ ସମସ୍ତେ କିଛି କିଛି ଶିଖିବା ଦରକାର। ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ।
ଯେମିତି କହିପାରିବେ, ଆପଣ ତ ସବୁ ଟାଇପ୍ର ଗୀତ ଗାଉଛନ୍ତି, ଭର୍ସାଟାଇଲ୍ ସିଙ୍ଗର ମଧ୍ୟ ଆମେ ଆପଣଙ୍କୁ କହିପାରିବା। ଏମିତି କାହାକୁ ଦେଖିଲେ କେବେ ଇନସିକ୍ୟୁର ଫିଲ୍ ହୁଏନି କି ମୋ ଭଳି ସିଏ ମଧ୍ୟ ସବୁ ଗୀତ ଗାଇପାରୁଛି?
ସେଇଟା କେବେ ବି କୋଉ ସିଙ୍ଗର ପାଖେ ରହିବା କଥା ନୁହେଁ। ଯାହାର ଇଚ୍ଛା ହଉଛି କି ମତେ ହଁ ଏଇଭଳିଆ ଗାଇବାର ଅଛି, ହଁ ସମସ୍ତେ ଲର୍ନ କରନ୍ତୁ, ବଟ୍ କାହାକୁ ହିଂସା ନ କରନ୍ତୁ।
ନିହାତି ବହୁତ ସୁନ୍ଦର କଥା। ନିଜ ଉପରେ କାମ କଲେ ହିଁ ଆମେ ନିଜେ ଆଗକୁ ବଢିପାରିବା।
ନିହାତି, ହଁ।
ତ ଆଗକୁ କଣ ସବୁ ପ୍ଲାନିଂ ରହିଛି, କଣ ଆଶା ଓ ଲକ୍ଷ୍ୟ ରଖିଛନ୍ତି?
ମୋର ଏଇ ଲକଡାଉନ ଟାଇମରେ ଫିଲ୍ମ ରିଲିଜ ହେଇପାରିନି, ପାଗଳ ମୁଁ ତୋ ପାଇଁ ଗୋଟେ ବେଷ୍ଟ ଅଫ୍ ଲକ୍ ଗୋଟେ। ତ ମୁଁ ସେଇ ୱେଟ୍ କରିଛି, ବାସ୍ ଫିଲ୍ମ ରିଲିଜ ହେଇଯାଉ। ଦଶହରା ପାଇଁ ବି ବହୁତ ସାରା ପ୍ଲାନିଂ ଅଛି, ସେସବୁ ହବ ବାସ୍।
ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ ଆପଣଙ୍କର ସବୁ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ରିଲିଜ ହଉ, ଆମେ ମଧ୍ୟ ଶୁଣିବାକୁ ସେଇ ଉତ୍କଣ୍ଠାର ସହ ରହିଛୁ। ତେବେ ମୋନାଲି, ବହୁତ ଜଣ ଆପଣଙ୍କ ଭଳି ଅଛନ୍ତି ଯେଉଁମାନେ ହୁଏତ ସେମାନେ ନିଜକୁ ଚିହ୍ନି ପାରିନାହାନ୍ତି ଏବଂ ଯଦି ବି ଚିହ୍ନିଛନ୍ତି, କୋଉଠି ନା କୋଉଠି ସଂଘର୍ଷ କରିବା ପାଇଁ ପଛେଇ ଯାଉଛନ୍ତି କି ସଂଘର୍ଷ କରି ଅଧାରୁ ହାର ମାନି ଯାଉଛନ୍ତି।
ହଁ,
ଆପଣ ମଧ୍ୟ ଜଣେ ଝିଅ, ଆପଣ ମଧ୍ୟ ପରିବାରରୁ ଆସିକି ଆଜି ଗୀତ ଗାଇ ସମସ୍ତଙ୍କ ସାମ୍ନାରେ ଆଜି ଛିଡ଼ା ହେଇଛନ୍ତି, ତ ସେମାନଙ୍କୁ କ'ଣ ଆପଣ ଟିପ୍ସ ଦେବେ?
ସମସ୍ତଙ୍କୁ କହିବି, ଯାହା ପାଖରେ ଯାହା ବି କ୍ୱାଲିଟି ଅଛି ସେଟାକୁ ଫାର୍ଷ୍ଟ କଥା ତ ନିଜ ଫ୍ୟାମିଲିର ସପୋର୍ଟ ତ ନିହାତି ରହିବା ଦରକାର, ନହେଲେ କେହି ବି ଆଗକୁ ଯାଇପାରିବେନି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଯାହା ପାଖରେ ବି ଯୋଉ ଭଳିଆ ଗୁଣ ଅଛି ତାକୁ କେମିତି ଆଉ ବେଶୀ ଶିଖିବେ, ସେଇ ବିଷୟରେ ବେଶୀ ଜାଣିପାରିବେ, ସେଥିପାଇଁ ଚେଷ୍ଟା କରନ୍ତୁ, ନିହାତି କିଛି ନା କିଛି କରିପାରିବେ ଲାଇଫରେ।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ଏମିତି ଏବେ ଆମେ ବହୁତ ସାରା କଥା ହେଲେ, ଏବେ କାର୍ଯ୍ୟକ୍ରମକୁ ଶେଷ କରିବାର ସମୟ ଆସିଯାଇଛି। ହେଲେ ଯେହେତୁ ମୁଁ କହିଥିଲି ଏ କାର୍ଯ୍ୟକ୍ରମଟି ନିହାତି ସୁରିଲା ହବ, ତ ବହୁତ ସୁରିଲା ମଧ୍ୟ ହେଇଛି। ହେଲେ ଏଣ୍ଡିଂ କରିବାଟାକୁ ଆମେ ଆଉ ବେସୁରା ରଖିବାନି, ନିହାତି ଭାବରେ ଗୋଟେ ସୁନ୍ଦର ଗୀତ ଶୁଣିକି ସାରିବା।
ଦଶହରା ପାଇଁ ଏଇ ଗୀତଟା ଆସୁଛି, ସେଇ ଗୀତରୁ ଦିପଦ ଶୁଣେଇ ଦଉଛି। ସୁଇଟ୍ ସୁଇଟ୍ ହାର୍ଟ ମୋର ସ୍କ୍ରାଚ୍ ହେଇଗଲା, ଦିଲ ସାଥେ ଦିଲ ମୋର ମ୍ୟାଚ୍ ହେଇଗଲା। ସୁଇଟ୍ ସୁଇଟ୍ ହାର୍ଟ ମୋର ସ୍କ୍ରାଚ୍ ହେଇଗଲା, ଦିଲ ସାଥେ ଦିଲ ମୋର ମ୍ୟାଚ୍ ହେଇଗଲା। ଥିଲି ମୁଁ ଭାରି ଲେଜି, ହେଇଗଲି କ୍ରେଜି। ଥିଲି ମୁଁ ଭାରି ଲେଜି, ହେଇଗଲି କ୍ରେଜି। କୋଉଠି ଥିଲା ହ୍ୟାଣ୍ଡସମ୍ ହିରୋ, ହ୍ୟାକ୍ କରିନେଲା, ହ୍ୟାକ୍ କରିନେଲା, ହ୍ୟାକ୍ କରିନେଲା। ସୁଇଟ୍ ସୁଇଟ୍ ହାର୍ଟ ମୋର ସ୍କ୍ରାଚ୍ ହେଇଗଲା, ଦିଲ ସାଥେ ଦିଲ ମୋର ମ୍ୟାଚ୍ ହେଇଗଲା। Thank you.
ବହୁତ ସୁନ୍ଦର ଗୀତ ଏବଂ ଏଥର ଦଶହରାରେ ଏଇ ଗୀତ ଆସିବାକୁ ଯାଉଛି।
ହଁ,
ତ ଆମେ ଗୋଟିଏ ମୁଖୁଡ଼ା ହିଁ ଶୁଣିଲୁ, ଆଶା କରୁଛୁ ପୁରା ଗୀତଟି ବହୁତ ଶୀଘ୍ର ଆସୁ ଏବଂ ସମସ୍ତଙ୍କ ଠାରୁ ଆପଣ ଅନେକ ଅନେକ ଭଲ ପାଇବା ସାଉଁଟନ୍ତୁ। ତେବେ ମୋନାଲି, ଆଜି ଆମ ସହିତ ଯୋଡ଼ି ହେଇଥିବାରୁ, ଅନେକ ସୁନ୍ଦର ସୁନ୍ଦର ଟ୍ରାକ୍ ଆମକୁ ଶୁଣେଇଥିବାରୁ, ଅନେକ କାହାଣୀ ଆମକୁ ଆପଣଙ୍କର ଶୁଣେଇଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you, thank you so much.
ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଥିଲି ଆଜି କାର୍ଯ୍ୟକ୍ରମଟି ନିହାତି ସୁରିଲା ହେବ ଏବଂ ଆଜି କାର୍ଯ୍ୟକ୍ରମ ନିହାତି ସୁରିଲା ହେଲା ଏବଂ ଆମ ସହିତ ମୋନାଲି ମଧୁମିତା ଥିଲେ, ଅନେକ ଗୀତ ଆମକୁ ଶୁଣେଇଲେ ଏବଂ ସେ ଜୀବନରେ କେମିତି ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି ସେ ବିଷୟରେ ମଧ୍ୟ ଆମକୁ ସେ କାହାଣୀ କହୁଥିଲେ ଏବଂ ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ସେ ଆମକୁ ଶୁଣେଇଲେ କି ସେ ବହୁତ ଭଲ ଭଏସ ଡବ୍ କରନ୍ତି, ତାର ମଧ୍ୟ ଗୋଟେ ଉଦାହରଣ, ଗୋଟେ ଝଲକ ଆମକୁ ଦେଖେଇଲେ। ତେବେ ଆଗକୁ ମଧ୍ୟ ତାଙ୍କର ଆହୁରି ଅନେକ ଲକ୍ଷ୍ୟ ରହିଛି, ଅନେକ ଗୀତ ମଧ୍ୟ ରିଲିଜ ହେବା ପାଇଁ ଯାଉଛି, ତ ଆମେ ନିହାତି ଭାବରେ ଆଶା କରିବୁ ସେସବୁ ରିଲିଜ ଅନେକ ଅନେକ ସଫଳତା ସାଉଁଟୁ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।